ଶୁଭ ସକାଳ। ଜଣେ ବନ୍ଧୁଙ୍କର ବଡ଼ ଭାଇ ଘରକୁ ଯାଇଥିଲି। କହିଲେ ଟିକେ ଆସନ୍ତୁ, ଝିଅର କୁଣ୍ଡଳୀ ଦେଖିବା। ବହୁତ ଫନି ତାଙ୍କ କଥାବାର୍ତ୍ତା। କହିଲେ କୁଣ୍ଡଳୀ ତ ଦେଖିବେ, କିନ୍ତୁ ମୁଁ ଜାଣିଛି ସେ ବହୁତ ବଡ଼ ବିଜନେସମ୍ୟାନ୍ ହେବ। ମୁଁ କହିଲି କେମିତି? ଆପଣ ତ କୁଣ୍ଡଳୀ ଦେଖି ଜାଣିନାହାନ୍ତି। କହିଲା କୁଣ୍ଡଳୀ ଦେଖି ଜାଣିନି, କିନ୍ତୁ ମୋତେ ଲାଗୁଛି ସେ ବହୁତ ବଡ଼ ବିଜନେସମ୍ୟାନ୍ ହେବ, ଆପଣ ଟିକେ ଦେଖିବେ। ମୁଁ କହିଲି ପ୍ରଥମେ କୁହନ୍ତୁ କାହିଁକି ଏମିତି ଭାବିଲେ? କହିଲେ ଦେଖୁନାହାନ୍ତି, ପରଦିନ ମୁଁ କହିଲି ମୋର ATMଟା କାମ କରୁନି, ମୋତେ 1000 ଟଙ୍କା ଦେଇଥା। ଦେଲା। 2 ଦିନ ପରେ ତାକୁ କହିଲି 1000 ଟଙ୍କା ଫେରେଇକି, କହିଲା 1000 ଟଙ୍କା ନେବିନି, 2000 ଟଙ୍କା ନେବି। ମୁଁ କହିଲି କ'ଣ, 2 ଦିନରେ 100% ସୁଧ? 2 ଦିନରେ? କହିଲେ ହଁ। କୁହନ୍ତୁ, ସେ ବଡ଼ ବିଜନେସମ୍ୟାନ୍ ନିଶ୍ଚୟ ହେବ। ଯଦି ଜବ୍ ବି କରିବ, ଭଲ ଜବ୍ କରିବ, ସାଇଡ଼୍ରେ କିଛି ବିଜନେସ୍ ଷ୍ଟାର୍ଟ କରିବ। ମନେ ମନେ ଭାବିଲି ମୁଁ, ଏଇଟା ତାହେଲେ ସବୁ ଘରେ ହେଉଛି, ମୁଁ ଭାବୁଥିଲି ଆମ ଘରେ ହେଉଛି ବୋଲି, କିନ୍ତୁ 2 ଦିନରେ 100% ସୁଧ। ହଉ,